ତ ପିଏମ୍ କିଷାନ 14ତମ କିସ୍ତି ଆସିଗଲାଣି ତା'ର ତାରିଖ। ତ ସେଇ ଭିତରେ ଭିଲେଜ୍ ଡ୍ୟାସବୋର୍ଡ଼ ମଧ୍ୟ ଆସିଗଲାଣି। ତ ଆପଣମାନେ ଦେଖିପାରୁଥିବେ 15/7/2023ର, ତାମାନେ ଆଜିକା ଭିଲେଜ୍ ଡ୍ୟାସବୋର୍ଡ଼ର ଅପଡ଼େଟ୍। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଏଥିରେ ଆପଣମାନଙ୍କର ନାଁ ଥିବ ତେବେ ଆପଣମାନେ ପାଇବେ, ଆଉ ଯେଉଁ ଚାଷୀମାନଙ୍କର ନାଁ ନାହିଁ ସେମାନେ କେମିତି ପାଇବେ ଆଉ ପାଇବେ କି ନାହିଁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତାଇବି। ତେବେ ଆପଣମାନେ ଭିଲେଜ୍ ଡ୍ୟାସବୋର୍ଡ଼ରେ କେମିତି ସର୍ଚ୍ଚ କରିବେ ନିଜର ଭିଲେଜ୍ ବା ଭିଲେଜ୍ ଦେଇକି ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କର ବ୍ଲକ୍ ଲେବୁଲ୍ ଦେଇକି, ତ ଆପଣମାନେ ଜାଣିଛନ୍ତି। ତ ମୁଁ ଏଠି ସବୁବେଳେ କହି ରଖୁଛି ଆପଣମାନେ, ତ ଭିଲେଜ୍ ଡ୍ୟାସବୋର୍ଡ଼ ବର୍ତ୍ତମାନ ଅପଡ଼େଟ୍ ହେଉଛି। ତ ଏଠି ଦେଖନ୍ତୁ, ପ୍ରଥମ ଏକରେ ମାରିବେ, ଏକରେ କ୍ଲିକ୍ କଲେ ଆପଣମାନେ ଦେଖିବେ ଯେ ଆପଣଙ୍କ ଯଦି ନାଁ ଥିବ, ଯଦି ନଥିବ, 1, 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ଅଛି। ତ 9 ପର୍ଯ୍ୟନ୍ତ ଆପଣମାନେ ଚେକ୍ କରିପାରିବେ। ଏଇଠି ପ୍ରଶ୍ନ ଉଠୁଥିବ ଆପଣମାନଙ୍କ ମଧ୍ୟରେ, ଆପଣମାନଙ୍କ ମନରେ କି ମୋର ଲିଷ୍ଟରେ ନାଁ ନାହିଁ, ମୁଁ ପଇସା କେମିତି ପାଇବି? ଦେଖନ୍ତୁ, ମୁଁ ଏଠି ସମସ୍ତଙ୍କୁ କହି ରଖୁଛି, ଯେଉଁ ଚାଷୀ ଭାଇମାନଙ୍କର ଲିଷ୍ଟରେ ନାଁ ଅଛି, ଦେଖନ୍ତୁ, ଆଉ ପୂର୍ବରୁ ବହୁତ ଲିଷ୍ଟରେ ନାଁ ଅଛି, ତା ଧୀରେ ଧୀରେ ଅପଡ଼େଟ୍ ହେଉଛି। କିନ୍ତୁ ଆପଣମାନେ ସବୁବେଳେ ଟିକେ ଦେଖନ୍ତୁ, ଚେକ୍ କରନ୍ତୁ ଭିଲେଜ୍ ଡ୍ୟାସବୋର୍ଡ଼ରେ। ଯେଉଁ ଚାଷୀ ଭାଇମାନଙ୍କର ନାଁ ନଥିଲା, ତ ନୂଆ ଚାଷୀ ଭାଇମାନଙ୍କର ମଧ୍ୟ ନାଁ ଅଲରେଡ଼ି ଅପଡ଼େଟ୍ ହେଇଗଲାଣି। ତ ଆପଣମାନେ ଏମିତି ସବୁବେଳେ ଦେଖନ୍ତୁ, ଚେକ୍ କରନ୍ତୁ। 14ତମ କିସ୍ତି ତ 28 ତାରିଖରେ ମିଳିବ, ଘୋଷଣା ହେଇସାରିଲାଣି ଅଲରେଡ଼ି। ତ ଆପଣମାନେ ଭିଲେଜ୍ ଡ୍ୟାସବୋର୍ଡ଼କୁ ଯାଇ ଚେକ୍ କରନ୍ତୁ ନିଶ୍ଚିତ ଭାବରେ ଯେ ଆପଣମାନଙ୍କର ନାଁ ଅଛି କି ନାହିଁ। ତ ମୁଁ ଏଠି ସମସ୍ତଙ୍କୁ କହି ରଖୁଛି, ଯେଉଁ ଚାଷୀମାନଙ୍କର ଏଲିଜିବିଲିଟି ଠିକ୍ ଥିବ, ତ ଯଦି ଲିଷ୍ଟରେ ନାଁ ନଥିବ ତେବେ ଆପଣମାନଙ୍କୁ ହିଁ କିସ୍ତି ମିଳିବ, ସେଥିରେ କିଛି ଭାବିବାର ନାହିଁ। କିନ୍ତୁ ଏଇ ଯେଉଁ ଲିଷ୍ଟରେ ଆପଣମାନଙ୍କ ପ୍ରଶ୍ନ, ତ ମୋର ତ ଲିଷ୍ଟରେ ନାଁ ନାହିଁ, ମୁଁ କେମିତି ପାଇମି? ଦେଖନ୍ତୁ, ଏଲିଜିବିଲିଟି ସବୁ ଚାଷୀ ଭାଇମାନଙ୍କର ମଧ୍ୟ ଅପଡ଼େଟ୍ ଆସିନଥିବ, ମୁଁ ଏଇଟା କହୁଛି ଆପଣଙ୍କୁ। ତ ଆପଣମାନେ ସେଥିପାଇଁ ମୋର ଚିନ୍ତା କରନ୍ତୁ, ଯଦି ଆପଣମାନଙ୍କର ଏଲିଜିବିଲିଟି ଠିକ୍ ଥିବ, ତ ସବୁ ଗ୍ରୀନ୍ ଟିକ୍ ଥିବ, ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ପଇସା। ତ ଆପଣମାନେ ସବୁବେଳେ ଚେକ୍ କରନ୍ତୁ ଆପଣଙ୍କ ଷ୍ଟାଟସ୍, ନୋ your ଷ୍ଟାଟସ୍ରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ପକାଇକି ଦେଖନ୍ତୁ ଆପଣମାନଙ୍କର ସବୁ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଥିବ ତେବେ ଆପଣମାନେ ଭାବି ନିଅନ୍ତୁ ଯେ ମୋର ପିଏମ୍ କିଷାନ 14ତମ କିସ୍ତି ପାଇବ। କାରଣ 14ତମ କିସ୍ତିର ପିଏମ୍ କିଷାନ ଏମିତି ଏକ ଯୋଜନା ଯେଉଁଥିରେ କି ଆପଣଙ୍କର କିସ୍ତି ମିଳିବାକୁ ଥିବ, ହଠାତ୍ ଆପଣମାନଙ୍କର PFMC bank rejected problem ଦେଖିବ। ମୁଁ ସବୁବେଳେ କହୁଛି, ଆପଣମାନଙ୍କ ମଧ୍ୟରେ ଯଦି ପିଏମ୍ କିଷାନର କିଛି ବି ତ୍ରୁଟି ବାହାରିବ ତେବେ PFMC bank rejected ହେବ। ତ ତେଣୁକରି ଆପଣମାନେ ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ, ଦୀର୍ଘ ସମୟ ଆପଣମାନଙ୍କର ଆଉ କିଛି ବି ଚିନ୍ତା ରହିବନି। ଯଦି ଭିଡ଼ିଓଟି ଭଲ ଲାଗିଲା ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ।